ରାଜ୍ୟରେ ଆଉ 3 ଜଣଙ୍କର ମୁଣ୍ଡ ନେଲା କରୋନା। ମୃତ୍ୟୁ ସଂଖ୍ୟା 64କୁ ବୃଦ୍ଧି। 24 ଘଣ୍ଟାରେ 595 କରୋନା ସଂକ୍ରମିତ। ଗଞ୍ଜାମରୁ ପୁଣି ସର୍ବାଧିକ 230, 13,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା।
ଜୁଲାଇରେ ପ୍ରତିଦିନ ନୂଆ ରେକର୍ଡ କରୁଛି କରୋନା। ମାତ୍ର 6 ଦିନରେ 3000ରୁ ଅଧିକ ପଜିଟିଭ। 26 ପ୍ରାଣ ନେଇଛି ପ୍ରାଣଘାତୀ ଭାଇରସ। ଦେଶରେ ଗୋଟିଏ ଦିନରେ ରେକର୍ଡ 28,637 ପଜିଟିଭ।
କେନ୍ଦ୍ରାପଡ଼ାରେ କରୋନା କଟକଣାକୁ ଫୁ। ବଳଭଦ୍ରପୁର ଠାକୁରାଣୀ ମନ୍ଦିର ଶୋଭାଯାତ୍ରାରେ ଗଲେ ଶହ ଶହ ଲୋକେ। ମାନିଲେନି ସାମାଜିକ ଦୂରତା, କାହାରି ମୁହଁରେ ନଥିଲା ମାସ୍କ।
ଅମିତାଭଙ୍କ ପରେ ଅନୁପମ ଖେରଙ୍କ ପରିବାରରେ କରୋନା। ମା, ଭାଇଙ୍କ ସମେତ 4 ଜଣ ସଂକ୍ରମିତ। ଅନୁପମଙ୍କ ରିପୋର୍ଟ ନେଗେଟିଭ। ସେପଟେ ବିଗ୍ ବିଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର।
ଏବଂ 23 ବର୍ଷ ପରେ ଶତାବ୍ଦୀର ପ୍ରଥମ ଧୂମକେତୁ ଖାଲି ଆଖିରେ ଦେଖିବାର ମିଳିବ ବିରଳ ସୁଯୋଗ। ଆଜିଠୁ 30 ତାରିଖ ମଧ୍ୟରେ ସୂର୍ଯ୍ୟାସ୍ତ ପରେ ଅଧଘଣ୍ଟାରୁ ଏକ ଘଣ୍ଟା ହେବ ଦୃଶ୍ୟମାନ।